ଆମ କେନ୍ଦ୍ରାପଡ଼ା ସହର ଏବଂ ଆଖପାଖ ଗ୍ରାମାଞ୍ଚଳରେ ପକ୍ଷାଘାତ ରୋଗୀ, ଟ୍ୟୁମର ରୋଗୀ ଏବଂ ଅନ୍ୟ ସ୍ନାୟୁଜନିତ ରୋଗର ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀମାନେ। ଏଥିପାଇଁ ଦୂର ସ୍ଥାନ କଟକକୁ ଯିବାକୁ ପଡ଼ୁଛି। ଏଥିପାଇଁ ନୀଳମଣି ମେଡ଼ିସିନ ଷ୍ଟୋର, ମେଡ଼ିକାଲ ରୋଡ଼, ଖଡ଼ିଅଙ୍ଗ, କେନ୍ଦ୍ରାପଡ଼ାଠାରେ ସୁନାମଧନ୍ୟ ସ୍ନାୟୁ ଶଲ୍ୟ ଚିକିତ୍ସକ ଡକ୍ଟର ସଞ୍ଜୟ କୁମାର ବେହେରା, ସରକାରୀ ଅଧ୍ୟାପକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ଚିକିତ୍ସା ମହାବିଦ୍ୟାଳୟ, କଟକରୁ ଆସି ମାସର ପ୍ରତ୍ୟେକ ପ୍ରଥମ ରବିବାର ଦିନ 11ଟା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ପରାମର୍ଶ ଦେଉଛନ୍ତି। ଏହା ଆମ ସହର ଏବଂ ଗ୍ରାମାଞ୍ଚଳର ରୋଗୀମାନଙ୍କ ପାଇଁ ଗୌରବର କଥା ଅଟେ।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଗ୍ରାମାଞ୍ଚଳରେ ସେବା କରିବା ପାଇଁ ଆସିଛନ୍ତି କଟକରୁ ଜଣେ ଅଭିଜ୍ଞ ଡକ୍ଟର। ତ ତାଙ୍କଠୁ ଆମେ ତାଙ୍କ ପରିଚୟ ନେବା ଏବଂ ପଚାରି ବୁଝିବା ପ୍ରକୃତରେ ତାଙ୍କର ମୋଟିଭଟା କ'ଣ, ସେ ଲୋକଙ୍କୁ ପ୍ରକୃତରେ କେତେ ମାତ୍ରାରେ ଭଲ କରିପାରିବେ ଆଉ ତାଙ୍କର ମନରେ କ'ଣ ଅଛି ଲୋକଙ୍କ ସେବା ପ୍ରତି। ତ ସେ ବିଷୟରେ ଆମେ ପଚାରି ବୁଝିବା। ପ୍ରଥମେ ଆମେ ତାଙ୍କର ପରିଚୟ ନେବା। ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଡାକ୍ତର ସଞ୍ଜୟ ବେହେରା ଆଉ SCB medical କଲେଜର ଆସିଷ୍ଟାଣ୍ଟ ପ୍ରଫେସର, ନ୍ୟୁରୋ ସର୍ଜରୀ ବିଭାଗରେ କାର୍ଯ୍ୟରତ। ଆଉ ମୁଁ ପ୍ରତ୍ୟେକ ରବିବାର, ପ୍ରଥମ ରବିବାର ଏଠି କେନ୍ଦ୍ରାପଡ଼ା ସହରର ମେଡ଼ିକାଲ ପାଖ ଖଡ଼ିଅଙ୍ଗ ନୀଳମଣି ମେଡ଼ିସିନ ଷ୍ଟୋରରେ ରୋଗୀ ସେବା ଯୋଗାଇବା ପାଇଁ ଆସୁଛି। ଏହାର କାରଣ ହେଉଛି ବହୁତ ଗରିବ ଗୁରୁବା ରୋଗୀ ଯେଉଁମାନେ କଟକରେ ଯାଇ ସେବା ପାଇପାରୁନାହାନ୍ତି, ଆଉ ଯେଉଁ ରୋଗୀ ପକ୍ଷାଘାତ ରୋଗୀ ହେଉ କିମ୍ବା ସ୍ନାୟୁଜନିତ ରୋଗ ହେଉ, ବ୍ରେନ୍ ଟ୍ୟୁମର ହେଉ କିମ୍ବା ଷ୍ଟ୍ରୋକ୍ର ପେସେଣ୍ଟ ମାନେ, ସେମାନେ ଯେଉଁମାନେ ପ୍ରଥମେ କଟକରେ ଚିକିତ୍ସା ହେଇ ଆସିଛନ୍ତି, କିନ୍ତୁ ତାର ଫଲୋଅପ୍ ଚିକିତ୍ସା ପାଇଁ ସେମାନେ କଟକ ଯିବା ପାଇଁ ଅକ୍ଷମ, ଅସମର୍ଥ ଅଛନ୍ତି, ସେମାନେ ପାଖରେ ଘର ପାଖରେ ଆସି ମୁଁ ତାଙ୍କ ପାଖରେ ଆସି ପହଞ୍ଚୁଛି ଆଉ ସେମାନେ ଏଠି ଫଲୋଅପ୍ରେ ଚିକିତ୍ସା ପାଇପାରିବେ ଆଉ ଉପଯୁକ୍ତ ମେଡ଼ିସିନ ବି ପାଇପାରିବେ, ସେ ବ୍ୟବସ୍ଥା ବି କରାହେଉଛି। ସେଥିପାଇଁ ମୁଁ ମାସର ପ୍ରଥମ ରବିବାର ଦିନ ଏଠାରେ ଆସି ରୋଗୀ ସେବା ଯୋଗାଉଛି।
ଯେତେବେଳେ ସାଧାରଣ ଗରିବ ଲୋକଟିଏ ମାନେ ଏମିତି ରୋଗରେ ପୀଡ଼ିତ ହୁଏ, ଭୟଭୀତ ହେଇଯାଏ, ତ ଯେତେବେଳେ ଗରିବ ଲୋକଟିଏ ପାଖରେ ବି କେହି ପହଞ୍ଚି ପାରନ୍ତିନି, ତ ସେ କଟକ ଯିବା ବି ସ୍ୱପ୍ନ ବୋଲି ଭାବେ। ତ ସେଇ କ୍ଷେତ୍ରରେ ଆପଣ ଏଠି କେନ୍ଦ୍ରାପଡ଼ାରେ
ଆକ୍ଚୁଆଲି ଯେତେବେଳେ ଗୋଟେ ଗରିବ ରୋଗୀ ଯେତେବେଳେ କଟକ ଯାଇ ପହଞ୍ଚୁଛି, କଟକର ଏତେ ବଡ଼ ହସ୍ପିଟାଲ, ତା ଭିତରେ ଏତେ ଡିପାର୍ଟମେଣ୍ଟ, ମାନେ ପ୍ରଥମେ ସେ ଡରି ଯାଉଛି ମୁଁ କେଉଁ ବିଭାଗରେ ଯିବି, କ'ଣ ଚିକିତ୍ସା କରିବି। ଆଉ ଗୋଟେ କଥା, ଯଦି ଗୋଟେ ପେସେଣ୍ଟର ଲୋକର ପକ୍ଷାଘାତ ହେଇଗଲା, ସିଏ ଯାଇକି ସେଠି ଆଡ଼ମିସନ୍ ହେଇକି ଭଲ ହେଇକି ଆସିଲା, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ୟାରାଲିସିସ୍ ରୋଗୀ, ସିଏ କଟକକୁ ଯିବ ମାନେ ଗୋଟେ ଗାଡ଼ି କରିକି ଯିବ। ତେଣୁ ଗାଡ଼ି କରିକି ଯାଇ ସେଠି ଯାଇକି ଡାକ୍ତର ଦେଖେଇ ଟେଷ୍ଟ କରି ପୁଣି ଆସିକି ପହଞ୍ଚିଲା ବେଳକୁ ସକାଳୁ ଗଲେ ରାତିରେ ଆସି ପହଞ୍ଚିବ। କିନ୍ତୁ ଆମେ ଯେତେବେଳେ ପାଖରେ ଆସିକି ପହଞ୍ଚୁ, ତାର ଉପଯୁକ୍ତ କେମିତି ମେଡ଼ିସିନ ହେବ, କେମିତି ରିହାବିଲିଟେସନ୍ ହେବ, କେମିତି ଫିଜିଓଥେରାପି କରିବ, ଏକ୍ସରସାଇଜ କରିବ, କେମିତି ତାର ସେ ଚିକିତ୍ସାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ପ୍ରଥମ ଚିକିତ୍ସାଟା। ତ ପ୍ରାଇମେରୀ ଚିକିତ୍ସା ପରେ ଯେଉଁଟା ଆମର ରିହାବିଲିଟେସନ୍ କେୟାର ରହୁଛି, ସେଥିପାଇଁ ସେମାନେ ଘର ପାଖରେ ଯଦି ଗୋଟେ ନ୍ୟୁରୋଲୋଜି ଡାକ୍ତର ପାଇଗଲେ, ଆମ କେନ୍ଦ୍ରାପଡ଼ା ସହରରେ ନ୍ୟୁରୋଲୋଜି କିମ୍ବା ନ୍ୟୁରୋ ସର୍ଜରୀ ଡାକ୍ତରଙ୍କର ଅଭାବ ଅଛି।
ବହୁତ ଅଭାବ।
ସେଥିପାଇଁ ମୁଁ ଦୂରରୁ ଆସିଛି ଏଠିକି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଗରିବ।